ସୁଦର୍ଶନ ପୁରସ୍କୃତ୍ୟಂ ବଳଭଦ୍ରଂ ତତୋ ପର ସୁଭଦ୍ରାଂ ଚ ତତ ନୀତ୍ୱା ଜଗଦୀଶಂ ସୁରେଶ୍ୱର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବପ୍ରଥମ ସୁଦର୍ଶନ ଏବଂ ତାଙ୍କ ପରେ ବଳଦେବ, ତାଙ୍କ ପରେ ଜଗଦମ୍ବିକା ସୁଭଦ୍ରିମା ଏବଂ ତାଙ୍କ ପରେ ଜଗନ୍ନାଥ ମହାପ୍ରଭୁଙ୍କର ଏମିତି କ୍ରମରେ ଗତି ହେବା ଆବଶ୍ୟକ ରହିଛି। ତେଣୁ ମହାପ୍ରଭୁଙ୍କର ଘଣ୍ଟ ଘଣ୍ଟା ବାଦନ ଅତ୍ୟନ୍ତ ପ୍ରିୟ। ଆଗମନାର୍ଥಂ ତୁ ଦେବାନାಂ ଗମନାର୍ଥ ତୁ ରାକ୍ଷସಂ ଘଣ୍ଟାରବಂ ପ୍ରକୁର୍ବୀତ ଦେବତାହ୍ୱାନ ଲାଞ୍ଛନମ୍। ଦେବତାଙ୍କ ଆଗମନ ହେତୁ ଘଣ୍ଟା ବାଦନ କରାଯାଏ। ଦୈତ୍ୟମାନେ ରାକ୍ଷସମାନଙ୍କର ଗମନ ପାଇଁ ଘଣ୍ଟା ବାଦନ କରାଯାଏ। ସମସ୍ତ ନେଗେଟିଭ ଶକ୍ତି, ନେଗେଟିଭ ଏନର୍ଜିକୁ ବିଦାୟ ଦେବା ପାଇଁ ଘଣ୍ଟା ବାଦନ କରାଯାଏ। ଅତ୍ୟନ୍ତ ମଙ୍ଗଳ ଶବ୍ଦ ଘଣ୍ଟା। ଗୌରୀ ବେତ ଧ୍ୱନି ଆଗକୁ ଆଗକୁ ଡାକୁଥାନ୍ତି ଯିଏ ଖୁଣ୍ଟିଆ ସେବକ, ସେ ଗୌରୀ ବେତ ଯାହାକୁ ସେ ବିଶେଷ ଭାବରେ ନବରାତ୍ରରେ ପୂଜା କରିଥାନ୍ତି। ଏମିତି ଯୋଡ଼ ବେତକୁ ସେ ପୂଜିତ କରି ମହାପ୍ରଭୁଙ୍କ ଆଗରେ ତାକୁ ଦର୍ଶନ କରାଇ କରାଇ ସମସ୍ତ ବିଘ୍ନକୁ ଅପସାରିତ କରି, ସମସ୍ତ ଯକ୍ଷ କିନ୍ନର ଆଦିଙ୍କୁ ଅପସାରିତ କରି ମହାପ୍ରଭୁଙ୍କର ଗତି ବନାଉଛନ୍ତି। ବାଜେ ଘଣ୍ଟ ଘନ ଘନ ଛନ ଛନ ଜନ ମନ କରିବାକୁ ଦର୍ଶନ କଳା ବଦନ। ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ହୃଦୟରେ ଅଦମ୍ୟ ଉତ୍ସାହ ରହିଥାଏ। ମହାପ୍ରଭୁଙ୍କର ତିନୋଟି ରଥ, ସଂସାରରେ ବିଚିତ୍ରତମ ଏ ତିନୋଟି ରଥ, ଯାହାଙ୍କର ନାମ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦୀଘୋଷ। ଇଏ ତିନୋଟି ରଥଙ୍କର ସବିଶେଷ ବର୍ଣ୍ଣନା ଆଜି ଆମେ ୟତ୍କିଞ୍ଚିତ ଚିନ୍ତନ ମନନ କରିପାରିବା। ମହାପ୍ରଭୁ ବଳଦେବଙ୍କର ତାଳଧ୍ୱଜ, ହଳଧ୍ୱଜ, ଲଙ୍ଗଳଧ୍ୱଜ ବୋଲି ବୋଲାଯାଏ ଏବଂ ୟାର ଇଷ୍ଟ ଦେବତା ସ୍ୱୟଂ ବଳିୟାର ଭୁଜ ବଳଭଦ୍ର ମହାପ୍ରଭୁ ଏବଂ ରାମକୃଷ୍ଣ, ଇଏ ତିନି ମୂର୍ତ୍ତି ଏଥିରେ ବିରାଜମାନ ହୁଅନ୍ତି। ଚକ ସଂଖ୍ୟା 14, ତେଣୁ ଘଣ୍ଟ ସଂଖ୍ୟା 28 ଏବଂ ବର୍ଣ୍ଣ ରକ୍ତ ନୀଳ ଏବଂ ନୀଳବର୍ଣ୍ଣ ହରିତ କାନ୍ତି ରଥର ଏବଂ ରକ୍ତ କାନ୍ତି ରହିଛି। ଏଥିରେ କାଠ ସଂଖ୍ୟା ସର୍ବମୋଟ 763 କାଠ ଏଥିରେ ବ୍ୟବହାର ହେଇଥାଏ ଏବଂ ଉଚ୍ଚତା 32 ହାତ 10 ଆଙ୍ଗୁଳ। ଏହି ସମ ଉଚ୍ଚତା ବିଶିଷ୍ଟ ମହାପ୍ରଭୁଙ୍କର ରଥ ପ୍ରତିବର୍ଷ ନିର୍ମାଣ ହୁଅନ୍ତି। ଏ ରଥର ସାରଥୀ କିଏ? ସାରଥୀ ହେଲେ ମାତଳି ଏବଂ ମୁଖ କେତୁଭଦ୍ର ମୁଖ। ରଥର ରକ୍ଷକ ସ୍ୱୟଂ ବାସୁଦେବ। ରଥର ଧ୍ୱଜର ନାମ ଉନ୍ମୁନି। ଘୋଡ଼ା ତୀବ୍ର ଘୋର ଦୀର୍ଘତମ ଆଦି ଘୋଡ଼ା ରହିଛନ୍ତି ଏବଂ ଏଥିରେ ଦଉଡ଼ିକୁ ବାସୁକୀ ନାଗ, ଇଏ ଯେଉଁ ଦେବତାଙ୍କର ଯେଉଁ ନାଗ, ଯେଉଁଥିରେ ମହାପ୍ରଭୁଙ୍କର ସମୁଦ୍ର ମନ୍ଥନ ହେଇଥିଲା, ସେଇ ବାସୁକୀ ନାଗ ଏଠି ରଥ ଡୋର, ଯିଏ 8 ଇଞ୍ଚ ଓସାରରେ ଯେଉଁ ଦଉଡ଼ି ରହିଛନ୍ତି। ବାସ୍ତବରେ ଦେଖନ୍ତୁ ଆଜ୍ଞା, ଇଏ ରଥର ଦଉଡ଼ି ଧରିକି ଟାଣିବାଟା ଅସମ୍ଭବ। ଯିଏ ରଥ ଟାଣିଛନ୍ତି ସେ ଜାଣନ୍ତି, କେହି ଟାଣନ୍ତି ନାହିଁ। ସ୍ୱୟଂ ଭଗବାନ ରଥର ସ୍ୱୟଂ ହିଁ ଚାଳକ, ସେ ସ୍ୱୟଂ ହିଁ ବିରାଜମାନ ଅଛନ୍ତି। ନିଜ ଗତିରେ ରଥ ସ୍ୱୟଂ ଚାଲେ ଏବଂ ପାର୍ଶ୍ୱ ଦେବତା ରୂପରେ ପ୍ରଲମ୍ବାରୀ ମହାଦେବ ଏବଂ 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟବ ଏବଂ ଅନନ୍ତ ବାସୁଦେବ ଏଥିରେ ରଥର ପାର୍ଶ୍ୱ ଦେବତା ହେଇ ରହିଛନ୍ତି। ଏବେ ଦର୍ପଦଳନ ମା ଦର୍ପଦଳନ କାହାର ଦର୍ପକୁ ଦଳନ କରନ୍ତି? ଯିଏ ମନରେ ଅହଙ୍କାର ଭରି ଯାଏ, ତାହାର ଗର୍ବକୁ ଗଞ୍ଜନ କରନ୍ତି ମା। ତେଣୁ ଦର୍ପଦଳନ ରଥ, ଇଷ୍ଟଦେବୀ ସ୍ୱୟଂ ସୁଭଦ୍ରା, କାତ୍ୟାୟନୀ ଏବଂ ସୁଦର୍ଶନ ମହାରାଜ, ଏ ଦୁଇ ବିଗ୍ରହ ଏଥିରେ ବିରାଜମାନ ହୁଅନ୍ତି। କାଠ ସଂଖ୍ୟା 593, ଉଚ୍ଚତା 31 ହାତ ଏବଂ ଏ ରଥର ଚକ ସଂଖ୍ୟା 12, ତେଣୁ ଘଣ୍ଟ 24ଟି ଘଣ୍ଟୁଆ ମାନେ ଘଣ୍ଟ ଧରି ବିରାଜମାନ ହୁଅନ୍ତି। ଇଏ ରଥର ମୁଖ ଭକ୍ତି ସୁମେଧା ମୁଖ ରହିଛି। ରଥର ସାରଥୀ ସ୍ୱୟଂ ଅର୍ଜୁନ, ଯିଏ ସୁଭଦ୍ରାଙ୍କର ପତି, ସେ ସ୍ୱୟଂ ଅର୍ଜୁନ, ଯିଏ ନରନାରାୟଣଙ୍କ ମଧ୍ୟରେ ଅନ୍ୟତମ, ସେଇ ଅର୍ଜୁନ ଶୋଭା ପାଆନ୍ତି ଏଥିରେ ସାରଥୀ। ଦେଖନ୍ତୁ, ପତ୍ନୀର ରଥର ସାରଥୀ ପତି ହେବା ଆବଶ୍ୟକ, କାରଣ ପତ୍ନୀର ଜୀବନ ରଥ ପତି ହାତରେ ଏବଂ ପତିଙ୍କର ଜୀବନ ରଥ ସିଏ ପତ୍ନୀଙ୍କ ହାତରେ ରହିଲେ ହିଁ ଗୃହସ୍ଥ ଦାମ୍ପତ୍ୟ ନିର୍ବାହ ହେଇଥାଏ। ତେଣୁ ଏଥିରେ ଋଷିକା ମା ଜୟଦୁର୍ଗା ଅଛନ୍ତି। ରଥର ବର୍ଣ୍ଣ ରକ୍ତ ଏବଂ କୃଷ୍ଣ।
ମଣ୍ଡଣୀ ଦିଆ ହେଇଥାଏ। ଧ୍ୱଜାର ନାମ ନାଦାମ୍ବିକା। ଇଏ ନାଦ ଦ୍ୱାରା ହିଁ ସୃଷ୍ଟି ହୁଏ। ଏ ନାଦାମ୍ବିକା ଜଗଦମ୍ବିକାଙ୍କର ରୂପ। ଏଥିରେ ଧ୍ୱଜା ରହିଛନ୍ତି, ଏଥିରେ ଘୋଟିକା ରହିଛନ୍ତି ଚାରିଜଣ, ରୋଚିକା, ମୋଚିକା, ଜିତା, ଅପରାଜିତା ଏବଂ ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ା ସର୍ପିଣୀ। ଇଏ ସ୍ୱୟଂ ସର୍ପିଣୀ ଯିଏ ମା ଦୁର୍ଗାଙ୍କର ହସ୍ତରେ ଶୋଭା ପାଆନ୍ତି, ସେଇ ସ୍ୱର୍ଣ୍ଣଚୂଡ଼ା ସର୍ପିଣୀ ଏଠିରେ ରଥ ଦଉଡ଼ି ହେଇ ମାଙ୍କର ରଥକୁ ଅଗ୍ରସର କରାନ୍ତି। ଏବଂ ମଣ୍ଡଳ ଅଛି ଦେବୀ ମଣ୍ଡଳ ଏବଂ ପାର୍ଶ୍ୱ ଦେବତା ଅଛନ୍ତି ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଜୟଦୁର୍ଗା, ଉମା ବା ବନଦୁର୍ଗା ବୋଲାଯାଏ, କାତ୍ୟାୟିନୀ, ହରଚଣ୍ଡୀ, ରାମଚଣ୍ଡୀ ଏବଂ ଅଘୋରୀ। ଏମିତି ପାର୍ଶ୍ୱ ଦେବତା, 9 ଜଣ ପାର୍ଶ୍ୱ ଦେବତା ମା ଜଗଦମ୍ବିକାଙ୍କର ରଥରେ ଶୋଭା ପାଆନ୍ତି। ଏବଂ ସର୍ବଶେଷରେ ମହାପ୍ରଭୁଙ୍କର ରଥ, ଯିଏ ପଛରେ ହାଟ ଲଗାଇ ମହାପ୍ରଭୁ ସର୍ବଶେଷରେ ଆସନ୍ତି। ରଥଯାତ୍ରାରେ ଆପଣ ଦେଖିବେ ଦୁଇ ରଥ ଯେତିକି ଗଲା ପରେ ଯେତେ ଭିଡ଼ ଏବଂ ରଥ ଥିବା ସମୟରେ ଯେତିକି ଭିଡ଼, ଯିବା ପରେ ମଧ୍ୟ ସେତିକି ଭିଡ଼, ପରେ ବି ସେମିତି ଭିଡ଼ ରହିଥାଏ। କାରଣ ମହାପ୍ରଭୁ ହେଲେ ଚୁମ୍ବକ, ସେ ସମସ୍ତଙ୍କୁ ଆକର୍ଷଣ କରି ରଖିଥାନ୍ତି। ସେଇ ନନ୍ଦିଘୋଷ ଆନନ୍ଦ ଇତି ସର୍ବାନ, ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥାନ୍ତି, ସେଇ ନନ୍ଦିଘୋଷର ଇଷ୍ଟ ଦେବତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ତାଙ୍କର ଚଳନ୍ତି ବିଗ୍ରହ ମଦନମୋହନ, ଯିଏ କାଷ୍ଠ ସଂଖ୍ୟା 832, ଉଚ୍ଚତା 33 ହାତ 5 ଆଙ୍ଗୁଳ ଏବଂ ଏ ରଥର ଚକ ସଂଖ୍ୟା 16, ତେଣୁ ଘଣ୍ଟୁଆ ରହିବେ 32 ଜଣ। ଏଥିରେ ନାନ୍ଦିମୁଖ ଏ ରଥର ମୁଖ ଅଛି ଏବଂ ଏ ରଥର ସାରଥୀ ସ୍ୱୟଂ ଦାରୁକ, ଯିଏ ମହାପ୍ରଭୁଙ୍କର ରଥ ଶ୍ରୀକୃଷ୍ଣାବତାରରେ ଚାଳନ କରନ୍ତି, ସେହି ଦାରୁକ ଏହି ରଥର ମଧ୍ୟ ସାରଥୀ ଅଛନ୍ତି। ରକ୍ଷକ ଗରୁଡ଼ ଅଛନ୍ତି। ବର୍ଣ୍ଣ ହେଲେ ରକ୍ତ ଏବଂ ପୀତ। ଧ୍ୱଜ ତ୍ରୈଲୋକ୍ୟ ବିମୋହନ ବାନା, ତ୍ରୈଲୋକ୍ୟକୁ ବିମୋହିତ କରୁଥାନ୍ତି ମହାପ୍ରଭୁ ନିଜର କମନୀୟ ଚକା ଆଖିରେ ସମସ୍ତଙ୍କର। ଦେଖନ୍ତୁ ଆପଣଙ୍କର ଅନୁଭବ, ଜଗନ୍ନାଥଙ୍କର ଦର୍ଶନ କରିବେ ଆପଣ, ଫେରିଲେ କହିପାରିବେ ନାହିଁ ସେ କେଉଁ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। କାହିଁକି ନା ମହାପ୍ରଭୁଙ୍କର ଆଖି ଦେଖିକି ମନ ସେଇଠି ସମ୍ମୋହିତ ହେଇଯାଏ, ଆକୃଷ୍ଟ ହେଇଯାଏ। ତେଣୁ ଇଏ ଘୋଡ଼ା ଶଙ୍ଖ ବଳାହକ ଶ୍ୱେତ ଆଦି ଘୋଡ଼ା ରହିଛନ୍ତି। ଦଉଡ଼ିକୁ ଶଙ୍ଖଚୂଡ଼ ନାଗ ଅଛନ୍ତି, ଯିଏ ରଥର ଦଉଡ଼ି ହେଇ ସୁଶୋଭା ପାଉଛନ୍ତି। ଏବଂ ବିଷ୍ଣୁ ସର୍ବତୋଭଦ୍ରମଣ୍ଡଳ ଉପରେ ଏ ରଥଟା ପର୍ଯ୍ୟବେସିତ। ପାର୍ଶ୍ୱ ଦେବତା ରୂପରେ ହରିହର, ପଣ୍ଡୁ ନୃସିଂହ, ଗିରିଗୋବର୍ଦ୍ଧନ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଏବଂ ପଞ୍ଚମୁଖୀ ମହାବୀର ଏ ରଥର ପାର୍ଶ୍ୱ ଦେବତା। ଇଏ ଆମକୁ କ'ଣ ସଂକେତ ଦିଅନ୍ତି? ସ୍ୱୟଂ ସଦାଶିବ ରୂପରେ ବଡ଼ବାଡ଼ ସାମନ୍ତ ବଳିୟାର ଭୁଜ ଶୋଭା ପାଆନ୍ତି। ସ୍ୱୟଂ ନାରାୟଣଙ୍କ ରୂପରେ ଶ୍ରୀକୃଷ୍ଣ, ରଘୁନାଥ, ଗୋପୀନାଥଙ୍କ ରୂପରେ ଜଗନ୍ନାଥ ଶୋଭା ପାଆନ୍ତି ଏବଂ ଶକ୍ତି ସମୂହର ଯିଏ ସମାବିଷ୍ଟ ସ୍ୱରୂପ, ସେ ସ୍ୱୟଂ ଚିଦାତ୍ମିକା ସଚ୍ଚିଦାନନ୍ଦମୟୀ ଜଗଦ୍ଧାତ୍ରୀ ମା, ସେ ସୁଭଦ୍ରାଙ୍କର ରୂପରେ ଏହି ମହାସୁନ୍ଦର ଯାତ୍ରାକୁ ପରିପୂର୍ଣ୍ଣ କରନ୍ତି। ଆଗକୁ ଆମେ ରଥ ଏବଂ ବାହୁଡ଼ା ଶ୍ରୀଗୁଣ୍ଡିଚା ବିଷୟରେ ଅନ୍ୟାନ୍ୟ କଥା ଆମେ ଚିନ୍ତନ ମନନ କରିବା ଅନ୍ୟ ଆଗାମୀ ଯେଉଁ ଆମର ସଭାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।